ଆଜ୍ଞା, ହେଉଛି ଶିବଶକ୍ତିରେ ଧାନ ଦେଇଥିଲି, ତାରପୁର ଇଏ ଦେଇଥିଲି ଆଜ୍ଞା। ଆଉ ସିଏସ୍ଓକୁ ଆପ୍ଲିକେସନ୍ ଲେଖିକି ଦେଇଥିଲି ଆଜ୍ଞା। ସିଏସ୍ଓ ଆପ୍ଲିକେସନ୍ ଦେଇସାରିଲା ପରେ ଯେତେବେଳେ ସେ କିଛି ଇଏ କଲେନି, କହିଲେ ଆଡ଼ଜଷ୍ଟ କରି ଆମେ ଧାନଟାକୁ ଏ ପ୍ରକାର ନେଇଯିବୁ। ନେଲା ପରେ ସେଇଠୁ ମୁଁ ଯାଇକିରି ରଶ୍ମି ବାବୁଙ୍କର ଯାଇକି କହିଲି। ରଶ୍ମି ବାବୁ ନେଇକି ତାଙ୍କୁ କହିଲେ 19 ତାରିଖରେ ବସିବେ ବୋଲି। ବସିବେ ବୋଲି କହିଲା ପରେ ରଶ୍ମି ବାବୁ ଯାଇକି ପଚାରିଲେ ତାଙ୍କୁ, ସିଏସ୍ଓ କହିଥିଲେ, ପଚାରିଲେ ଏପର୍ଯ୍ୟନ୍ତ 10ଟା ବେଳକୁ କହିଥିଲେ ଆପଣ ଏଠି। ରଶ୍ମି ବାବୁ ସେତେବେଳକୁ 12ଟା ହେଲାଣି। 12ଟା ପରେ ଗଲାବେଳକୁ ମୁଁ ତଳେ ଥିଲି ଦୋମାଲାରେ ଆଜ୍ଞା। ଦୋମାଲା ଥିଲାବେଳେ ସେଇଠୁ ମୁଁ ଉପରକୁ ଗଲାବେଳକୁ ପାଟି ଶୁଭିଲା। ପାଟି ହେଲା, ସିଓ ମୋର ଦେଖା ହେଇନାହାନ୍ତି ଆଉ ମିଛ ଆମ ନାଁରେ ଜାତିଆଣା କେସ୍ ଦେଇଛନ୍ତି ଆଜ୍ଞା। ଜାତି ସିଓସ ଦେଇଛନ୍ତି ଆଜ୍ଞା, ଜାତିଆଣା କେସ୍ ରଶ୍ମି ବାବୁଙ୍କ ନାଁରେ ଆଉ ମୋ ନାଁରେ ଦେଇଛନ୍ତି ସିଓସ ଜାତି। ନାଇଁ, ସେତେବେଳେ ମୁଁ ତଳେ ମଝିରେ ଥିଲି, କାହା ସହିତ ସିଓସ ଆଜ୍ଞା ଟୋଟାଲ୍ ନଥିଲେ ଆଜ୍ଞା। ସିଓସ ଟୋଟାଲ୍ ନଥିଲେ, ସିଓସ ମୁଁ ଦେଖିନି ଆଜ୍ଞା। ଆଉ ମିଲର ଆସିକି ରଶ୍ମି ବାବୁ ସାଙ୍ଗରେ ପେଲା ଧସ୍ତା କରିକି ରଶ୍ମି ବାବୁ ତଳି ପଡ଼ିଲେ।
ଧାନ କେତେ ଦେଇଥିଲ? କୋଉଠି ଦେଇଥିଲ? କୋଉ ମାସରେ ଦେଇଥିଲ?
ମାର୍ଚ୍ଚ 18 ତାରିଖ ଦେଇଥିଲି ଆଜ୍ଞା।
କୋଉଠି ଦେଇଥିଲ?
ତାରପୁର SHG group Shivshakti ଆଜ୍ଞା।
କେତେ କୁଇଣ୍ଟାଲ?
42 କୁଇଣ୍ଟାଲ 53 କେଜି।
କହୁନ ସେ 42 କୁଇଣ୍ଟାଲ 53 କେଜି ଧାନ ବୋଲି।
42 କୁଇଣ୍ଟାଲ 53 କେଜି ଧାନର ପଇସା ମିଳିନି ଆଜ୍ଞା।
କଣ କାଇଁ ମିଳିଲାନି? କଣ କାଇଁ ମିଳିଲାନି? କଣ କାରଣ? କେତେ ଟଙ୍କା ପାଇବା କଥା?
1,31,834 ଟଙ୍କା ଆଜ୍ଞା।
କାହାକୁ କାହାକୁ ଜଣେଇଛ ଏ ବାବଦରେ?
ମୁଁ ଦେଇଥିଲି, ଗ୍ରିଭାନ୍ସରେ ଦେଇଥିଲି, ରଘୁନାଥପୁର ଗ୍ରିଭାନ୍ସ, ଜଗତସିଂହପୁର ଗ୍ରିଭାନ୍ସରେ ଦେଇଥିଲି, 18 ଦେଇଥିଲି, 18ରେ ଦେଇଥିଲି ଆଜ୍ଞା ଗ୍ରିଭାନ୍ସ।
ଚାଷୀ ନା ଭାଗ ଚାଷୀ ତମେ?
ମୁଁ ଚାଷୀ ଆଜ୍ଞା।
ସବୁ ବର୍ଷ ଏତିକି ଧାନ ଦିଅ?
ଆଜ୍ଞା, ମୋର ଆଜ୍ଞା 60 କୁଇଣ୍ଟାଲ ଆସିବା, ମୋର ଦେଉଛନ୍ତି 42 କୁଇଣ୍ଟାଲ ଆଜ୍ଞା।
42 କୁଇଣ୍ଟାଲ।
42 କୁଇଣ୍ଟାଲ।
କାରଣ ପଇସା ନ ପାଇବାର କଣ କହୁଛନ୍ତି ସେମାନେ?
ସେମାନେ କିଛି ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। ମୋ ପଇସାଟା ଏପର୍ଯ୍ୟନ୍ତ, ମୁଁ ଗରିବ ଚାଷୀଟା ଆଜ୍ଞା। ମୁଁ ଦୌଡ଼ି ଦୌଡ଼ି ନହାନ୍ତି ହେଲାଣି ଆଜ୍ଞା। ଏପର୍ଯ୍ୟନ୍ତ ଚାଷ କରିବି ବୋଲି ଏପର୍ଯ୍ୟନ୍ତ ହଳ ବୁଲେଇ ପାରୁନି ଆଜ୍ଞା। ଆଉ ଆଜ୍ଞା ମୁଁ ଏମିତି ବହୁ ଅସୁବିଧାରେ ଅଛି ଆଉ ଏଇ ବହୁତ କଷ୍ଟ ଆଜ୍ଞା ଅନୁଭବ କରୁଛି। 10 ଥର ଦୌଡ଼ି ଦୌଡ଼ିକି ଆପଣ ଏ ମିଥ୍ୟା ଆମ ନାଁରେ କେସ୍ ଦେଇ, ରଶ୍ମି ବାବୁଙ୍କ ନାଁରେ, ମୋ ଅନ୍ୟାନ୍ୟ ମହାନ୍ତି ମୋ ନାଁରେ ମିଥ୍ୟା କେସ୍, ଜାତିଆଣା କେସ୍ ଦେଇକିରି।
ତମେ କଣ ସେଠି ଗଣ୍ଡଗୋଳ କରିଥିଲ?
ନାଇଁ, ମୁଁ କିଛି କରିନି ଆଜ୍ଞା। ମୁଁ ଥିଲି ଦୋମାଲା ଥିଲି। ମୁଁ ପାଟି ଯେତେବେଳେ ମିଲର ଆଉ ରଶ୍ମି ବାବୁଙ୍କ ନାଁରେ, ରଶ୍ମି ବାବୁ ପେଲିଦେଲେ ଯେତେବେଳେ, ମୁଁ ଦୌଡ଼ି ଗଲା ବେଳକୁ ରଶ୍ମି ବାବୁ, ମୁଁ ଯାଇକି ସେଠି ଇଏ କରିଛି। ମୁଁ ସିଓସ ଆଜ୍ଞା ମୋର ଟୋଟାଲି ଦେଖା ହେଇନାହାନ୍ତି ଆଜ୍ଞା।
କାଚ କିଏ ଭାଙ୍ଗିଲା?
କାଚ ଆଜ୍ଞା ରଶ୍ମି ବାବୁକୁ ପେଲିଦେଲେ, ରଶ୍ମି ବାବୁ ଅଣେଇ ପଡ଼ିଲେ।
ତମେ କିଛି କରିନ?
ନାଇଁ ଆଜ୍ଞା।
ଏବେ କଣ ଦାବି କରୁଛ?
ଏବେ ଦାବି କରୁଛି ମୋ ପଇସାଟା ଆଜ୍ଞା ମିଳୁ। ଆମ ଯେଉଁ ମିଥ୍ୟା ଯେଉଁ କେସ୍ଟା ଦେଇଛନ୍ତି, ସେ କେସ୍ଟା କେମିତି ଇଏ ହବ ଆଜ୍ଞା।
ଉଠେଇ ନିଅ।
ଏଇଟା ହେଉଛି ଜଗତସିଂହପୁରରେ ଗୋଟେ ଦେଶପ୍ରେମୀ ପିଲା ଦୁଇ ଜଣଙ୍କର, ତାଙ୍କ ନାଁରେ ଜଗତସିଂହପୁର ଜିଲ୍ଲା ଯୋଗାଣ ଅଧିକାରୀ ମିଥ୍ୟା କେସ୍ ଦେଲେ, ଜାତିଆଣ ଦଫାରେ କେସ୍ ଦେଲେ ଯେ ତାଙ୍କୁ ଆଦିବାସୀ କହି ଶୋଧିଲେ ଆଉ ଅଭଦ୍ର ଭାଷା ଯେଉଁଟା ମୁଁ ଉଚ୍ଚାରଣ କରିପାରିବିନି, ଏଇଠି କୋର୍ଟ କାଗଜ ଅଛି, ଆପଣ ଦେଖିପାରିବେ। ଯେଉଁ ଶବ୍ଦ ମା ଭଉଣୀକି ନେଇ ଯେଉଁ କୁହାଯାଏ, ସେ ଶବ୍ଦ ମୋ ଜୀବନରେ ଥର ପାଇଁ ଉଚ୍ଚାରଣ କରିନି। ଆଚ୍ଛା, ସେ କେସ୍ ଦେଲେ ଏବଂ କେସ୍ ଦେଇ ତାଙ୍କୁ ମାଇଲେ, ଧରିଲେ, ସମସ୍ତ କେସ୍ ଦେଲେ। ଆଚ୍ଛା, ଏଇ ଦିଲୁ ମହାନ୍ତି, ଦିଲୁ, ଆଚ୍ଛା, ଏଇ ଦିଲୁ ମହାନ୍ତି ଯିଏ ଦେଖନ୍ତୁ, ଜଗତସିଂହପୁର ଯେତେ ନିରୀହ ଲୋକ, ଇଏ ସବୁଠାରୁ ନିରୀହ ଲୋକ। ଆଚ୍ଛା, ତାର 42 କୁଇଣ୍ଟାଲ ଧାନ 18/3/2026ରେ ନିଆଯାଇଛି, ତା ପଇସା ଦିଆଗଲାନି। ଯେତେବେଳେ ଦିଆଗଲାନି, ତାକୁ ସିଏସ୍ଓ ରଶ୍ମିକି ଡାକିଲେ, ଓଡ଼ିଶାର ଜଣେ ଖ୍ୟାତନାମା ଦେଶପ୍ରେମୀ, ତାକୁ ଡାକିଲେ ଯେ ତମେ ଆସ, ଇଏ ଯେଉଁ ଧାନ ବିଷୟରେ କଥାବାର୍ତ୍ତା ହେବା ପାଇଁ। ରଶ୍ମି ଗଲେ, କିନ୍ତୁ ସିଏସ୍ଓ ତାଙ୍କ ସହିତ କଥାବାର୍ତ୍ତା ହେଲେନି ଏବଂ ସେଥିରେ ମିଲରମାନେ ଥିଲେ। ସିଏସ୍ଓ କହିଲେ ମୁଁ କଟକ ଯାଉଛି, କଟକ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆସିଗଲେଣି କିଶୋର ଦାସ। ଆଚ୍ଛା, ତେଣୁ କରିକି ଆମେ ଦାବି କରୁଛୁ ଯେ ତାକୁ ନ୍ୟାୟ ମିଳୁ, ତା ଧାନ ପଇସା ମିଳୁ, ତା ନାଁରେ ଯେଉଁ ମିଥ୍ୟା କେସ୍ ଦିଆହେଇଛି, ଯାହା ଆମ ଓକିଲ ସଂଘ ସଭାପତି କହୁଥିଲେ, ମିଥ୍ୟା କେସ୍କୁ ପ୍ରତ୍ୟାହାର କରାଯାଉ। ଆଉ ଅନ୍ୟ ଦାବି କଥା ପଛ କଥା, ସେଥିରେ ଗୁରୁତ୍ୱ ନାହିଁ। ତା ଧାନ, ଗରିବ ପିଲାଟା, ତା ଧାନ ପଇସା ଦିଆହେବନି। ଏଥିପାଇଁ ଦାୟୀ ହେଉଛି ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ଯେଉଁ ସୋସାଇଟି, ଏଇମାନେ ଦାୟୀ।
ଧାନ ମିଳିଲାନି, କଣ ପଇସା ମିଳିଲାନି କାଇଁ?
ସେ କଥାକୁ ଆପଣମାନେ ସିଏସ୍ଓଙ୍କୁ ପଚାରିଲେ। ଇଏ ଲୋକ, ଇଏ ଦିଲୁ ତ ରଘୁନାଥପୁର ଗ୍ରିଭାନ୍ସ ସେଲ୍ରେ ଦେଇଛି ଜଗତସିଂହ। ହଁ, ନିଶ୍ଚିତ ଭାବରେ କରିଛନ୍ତି ଏବଂ ତାକୁ ପଇସା ନ ଦେବା ପାଇଁ ତା ନାଁରେ ମିଥ୍ୟା ହରିଜନ ଜାତିଆଣା କେସ୍ ଦେଇଛନ୍ତି। 42 କୁଇଣ୍ଟାଲ ଧାନ।
ଆଜି ସେଇ ଯୋଗୁରୁ?
ହଁ, ସେଇ ଯୋଗୁରୁ ପ୍ରତିବାଦ କରାହେଉଛି ଏବଂ ତାଙ୍କ ନାଁରେ ମିଥ୍ୟା କେସ୍ କରାହେଲା। ସେମାନେ ହାଇକୋର୍ଟରୁ ଯାଇ ଜାମିନ ଆସିବାକୁ ପଡ଼ିଲା। ଏ ଗରିବ ଲୋକ ପଇସା ଖର୍ଚ୍ଚ କରି କେତେ ଇଏ କରିବ, ହଇରାଣ ହେବ।
ବାସୁଦେବର ତ ଯେତେ ଆନ୍ଦୋଳନ ତାର ପ୍ରଭାବ ପଡ଼େ। ଆଉ ସେଥିରେ ଆଗକୁ ଆନ୍ଦୋଳନ ପ୍ରାୟ ସ୍ଥିର କରିବୁ, ଫାଇନାଲ ହେଇନି।
ଆଗକୁ ଆନ୍ଦୋଳନ କେମିତି ରହିବ?
ଆସନ୍ତା 20 ତାରିଖ ଦିନ ଜିଲ୍ଲାପାଳଙ୍କ ବାସଭବନ କଡ଼ରେ, ତାଙ୍କ ସମ୍ମୁଖରେ ନୁହଁ, କଡ଼ରେ ମୁଁ ଶୋଇବି। କିଏ?
ନା ନା, ଯେଉଁ ଆମର ଚାଷୀ ଯେଉଁମାନେ ଦେଇଛନ୍ତି ଧାନ,
ଇଆଡ଼େ ସାର୍ ଅନେକ।
ହଁ, ତମେ ତ ପାଇଛନ୍ତି। ଅନନ୍ୟା ମହାନ୍ତି ତ ଦେଇନି, ସେ 6 କୁଇଣ୍ଟାଲ କେତେ ଦେଇଛି, ସେ ତାର ପଇସା ପାଇଯାଇଛନ୍ତି।
ଆଉ କେତେ 42 କ୍ୱିଣ୍ଟାଲ
ସେ କହୁଛନ୍ତି ଯେ 42 କ୍ୱିଣ୍ଟାଲ,
42 କୁଇଣ୍ଟାଲ ସେ ଦେଇପାରିନି, ସେ ତାଙ୍କର ଟୋକନ ଯେତିକି ପାଇଛନ୍ତି ସେତିକି ତ ପାଇଛନ୍ତି
ସେ ଅଭିଯୋଗ କରୁଛନ୍ତି।
ଆଜ୍ଞା। ନା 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 ନା, ସେଇଟା 42 କୁଇଣ୍ଟାଲ ମୁଁ ଜାଣିନି, ଯେତିକି ତାର ରେଜିଷ୍ଟ୍ରେସନ କରିଛି ତା ଭାଗଡ଼ା, ତାହେଲେ 6 କୁଇଣ୍ଟାଲ କେତେର ତାର ଆସିଛି।
42 କ୍ୱିଣ୍ଟାଲ କଥାଟା କ'ଣ?
ସେଗୁଡ଼ା କୋଉ NGO ମାଧ୍ୟମରେ କ'ଣ ଦେଇଛି କି କହୁଛି କ'ଣ ଚିଠା
ନା ନା, NGO ନାହିଁ ତ।
ସାର୍? ସେମାନେ କହୁଛନ୍ତି ଯେ ଗୋଟେ ଯୋଉ ଧାନ ଦେଇଥିଲୁ ପଇସା କଥା କହିବାକୁ ଗଲାବେଳକୁ CSO।
ସେ ସମ୍ପୂର୍ଣ୍ଣ କଥା କହିବାକୁ
ନା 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 ନା, ଯେ SHG ତାଙ୍କର ଇଏ ତ SHG।
Sir, ସେ ଝାମେଲା ତାହେଲେ କ'ଣ ହେଲା? ସେ ଯେଉଁ ପଇସା କଥା କହିବାକୁ ଆସିକି ଯେଉଁ ଗଣ୍ଡଗୋଳ କଲେ ଏବଂ ଆପଣ ତାଙ୍କ ନାଁରେ ଅଭିଯୋଗ ଦେଇଛନ୍ତି, କ'ଣ ସେ ଅଭିଯୋଗ?
କ'ଣ ସାର୍ ଗଣ୍ଡଗୋଳ କଲେ ସେଦିନ ସେମାନେ?
କ'ଣ ଘଟଣା କ'ଣ ଥିଲା ସେଦିନର?
ନା ନା, ପଇସା ମ୍ୟାଟରରେ କିଛି ନାହିଁ, ପଇସା ଯେତିକି ଧାନ ଦେଇଛନ୍ତି ସେ ତ ପଇସା ପାଇଯାଇଛନ୍ତି।
ତାପରେ ଗଣ୍ଡଗୋଳ, ତାଙ୍କ ନାଁରେ ଅଭିଯୋଗ ଏବଂ ଥାନାରେ ଏତଲା ଦିଆହେଇଛି ରଶ୍ମି ରଞ୍ଜନ ଆଉ ଅନନ୍ୟ ମହାନ୍ତି ନାଁରେ ଯେ ସେ ଆପଣଙ୍କୁ ଜାତିଆଣ ଭାବ ନେଇକରି ଗାଳିଗୁଲଜ କଲେ ଏବଂ ଅଫିସର ଟେବୁଲର କାଚ ଭାଙ୍ଗିଲେ।
କ'ଣ ଗଣ୍ଡଗୋଳ କଲେ?
ସେ ତାକୁ ନେଇ ଗୋଟେ ଆପଣ ଅଭିଯୋଗ କରିଛନ୍ତି ବୋଲି ଯାହା ସେମାନେ କହିବା କଥା।
ହଁ, ସେଇଟା ସେଇ ଯେଉଁ ଧାନ ତାର ଟୋକନ ପାଇନି, ସେ 42 କୁଇଣ୍ଟାଲ କ'ଣ ଦେଇପାରିନି ବୋଲି ସେ କହୁଛନ୍ତି, କିନ୍ତୁ ତାର ତ ଟୋକନ ହେଇନି, ସେତିକିର ରେଜିଷ୍ଟ୍ରେସନ କରିନି, ସେ ବାବଦରେ କହୁଥିଲେ। ସେଇ ଟାଇମ୍ରେ ମୁଁ ତ ଚିଫ୍ ସେକ୍ରେଟାରୀଙ୍କର ଭିସି ଥିଲା, ସେଇଦିନ ଯାଇଥିଲେ କଲେକ୍ଟର ମୋତେ ଡାକିଲା ବେଳକୁ ମୁଁ ଗଲି। ସେ କହିଲେ କାହିଁକି ଯାଉଛନ୍ତି? ସେଇ ମ୍ୟାଟରରେ ରାଗିକି ତାର ଆମର ଇଏକୁ ମୋର ଯେଉଁ ରୁମ୍ର
ଆଜ୍ଞା,
କାଚ ଫାଚ ଭାଙ୍ଗି ଦେଇଛନ୍ତି, ଇଏ କରନ୍ତି ଆଜ୍ଞା।
ଆପଣ କ'ଣ ଜାତୀୟ କରି ଗାଳି ଗୁଲଜ
ମୁଁ ଗାଳି ଗୁଲଜ ଦୁନିଆ କଥା କହିଛନ୍ତି ମୋତେ
ଆପଣଙ୍କୁ ଗାଳିଗୁଲଜ
ସାର୍, ଆର CCTV footage କିଛି ଅଛି
କଲର୍
ସାର୍
କି?
ସେ ହେଁ ଏତେ କଥା ତ କହିହେବନି ଏଠି।
ଆପଣଙ୍କୁ କ'ଣ କହିଛନ୍ତି ସାର୍? ଆପଣଙ୍କୁ କ'ଣ କହିଲେ ସେ ରାଗିକି?
ଗାଳି ଦେଲେ।
ଯେତେ ଆଣ ହେଇକି ମୋତେ କଲର୍ ଧରିକି ମୁଁ ଯେ ବାହାରି ଯାଉଥିଲି କଲେକ୍ଟର ପାଖକୁ, ସେ ମୋତେ ଏ ଯେଉଁ ଆମର ଯେଉଁ ଇଏ ଥିଲା, କ'ଣ କହନ୍ତି, ଆମର ଯେଉଁ ପାହାଚ ସିଡ଼ି,
ରାଗି ଦେଇକି ପକେଇ ଦିଅନ୍ତୁ।
ସିଡ଼ିଠୁ ମୋତେ ମୋ ରୁମ୍ ପର୍ଯ୍ୟନ୍ତ ଠେଲି ଠେଲି ନେଇଗଲେ ଆଜ୍ଞା।
ଆଚ୍ଛା, କିଏ କିଏ ସାର୍? କିଏ କିଏ?
ସେ 2 ଜଣ ଥିଲେ, ଅନନ୍ୟା ମହାନ୍ତି ଆଉ ରଶ୍ମି ରଞ୍ଜନ ସ୍ୱାଇଁ।
ଏବେ ତାଙ୍କର ସାର୍ ସେ ଧାନ ବାବଦ କ'ଣ ଆଉ କିଛି?
ଧାନ ପତ୍ର ପଇସା ପାଇଯାଇଛନ୍ତି ଆଜ୍ଞା।